ସୁବର୍ଣ୍ଣପୁର ଜିଲ୍ଲା ଇ ଜାଗାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାନେ ଭିଭିପେଟ ମେସିନ ପ୍ରଦର୍ଶନର ଶୁଭାରମ୍ଭ କରିଛନ୍ ଜିଲ୍ଲାପାଳ। ଆସବାର ସାଧାରଣ ନିର୍ବାଚନ ନେଇ ଜନସାଧାରଣ ଯେନ୍ତା ସଠିକ ଭାବେ ସେମାନଙ୍କର ବହୁତ ମୂଲ୍ୟବାନ ଭୋଟ ଦେଇପାରିବେ ଆଉ ସେଥିର୍ଲାଗି ଜନସାଧାରଣ ସଚେତନ ଲାଗି ଇଭିଏମ୍ ଅର୍ ଭିଭିପେଟ ମେସିନ ମତଦାନର ପ୍ରକ୍ରିୟା ପ୍ରଦର୍ଶନର ସଚେତନତା କେନ୍ଦ୍ର ଖୋଲାଯାଇଛି। କେନ୍ତା କରି ଭିଭିପେଟ ମେସିନ ଅର୍ ଇଭିଏମ୍ ମେସିନରେ ଭୋଟ ଦିଆଯିବା, ଇ ଅବସରରେ ଗୋଟେ ସଚେତନତା ରଥର ଉଦ୍ଘାଟନ କରିଛନ୍ ଜିଲ୍ଲାପାଳ ବିମଲେନ୍ଦୁ ରାୟ। ଇ ରଥ ଜିଲ୍ଲାର ସବୁ ବୁଥ ମାନକେ ବୁଲବା, ତାର ସାଙ୍ଗେ ଜନସାଧାରଣଙ୍କୁ ଭିଭିପେଟ ଅର୍ ଇଭିଏମ୍ ମେସିନ ବାବଦେ ବୁଝାବା, ତାର ସାଙ୍ଗେ ସଚେତନତା କରବା ବୋଲି କହିଛନ୍ ଜିଲ୍ଲାପାଳ।
ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଇଭିଏମ୍ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଆମର ଆଜିଠୁ ଆରମ୍ଭ ହେଲା। ଆମର ଷ୍ଟାଟିକ୍ ସେଣ୍ଟର ତିନିଟା ରହୁଛି। ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଗୋଟେ ହେଉଛି ଜିଲ୍ଲା ଅଫିସରେ, ଆଉ ଗୋଟେ ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ, ମାନେ ଗୋଟେ ପରମାନେଣ୍ଟଲି ରହିବ ଏଠି। ଆଉ ଆମର ପ୍ରତ୍ୟେକ ବ୍ଲକ ଆଉ ମ୍ୟୁନିସିପାଲିଟି ପାଇଁ ଗୋଟେ ଗୋଟେ ଗାଡ଼ି ବୁଲିବ, ସେ ଭ୍ୟାନ୍, ମୋବାଇଲ ଭ୍ୟାନ୍ ବୁଲିବ। ସେଥିରେ ଆମର ଡେମନଷ୍ଟ୍ରେସନ୍ ସେଣ୍ଟର ସେଇଟା ବୁଲିକି ପ୍ରତ୍ୟେକ ବୁଥକୁ ଯିବ। ପ୍ରତ୍ୟେକ ବୁଥରେ ମିନିମମ୍ 2 ଆୱାର୍ସ ସେ ରହିବ ଏବଂ ସେ 2 ଆୱାର୍ସ ଭିତରେ ତା ଆଗରୁ ଆମେ ଜଣେଇବୁ, ସେ ଯେଉଁ ଏରିଆରେ ସେ ବୁଥ୍ ଯିବ, ସେ ଭ୍ୟାନ୍ ଯିବ, ସେ ଏରିଆର ଆଗରୁ ତାଙ୍କୁ ଖବର ଦିଆଯିବ ଯେ ଆଜି ବୁଥରେ ଆପଣଙ୍କର ମୋବାଇଲ ଡେମନଷ୍ଟ୍ରେସନ୍ କରାଯିବ, ଏଣୁକରି ଆପଣ ବହୁତ ମାତ୍ରାରେ ଆସିକି ସେଠି ଯୋଗଦାନ ଦିଅନ୍ତୁ ଏବଂ ମୋବାଇଲ ଏ ଯେଉଁ ଇଭିଏମ୍ ଆଣ୍ଡ ଭିଭିପେଟ୍ କେମିତି ଇଲେକ୍ସନରେ ଭୋଟିଂ ପ୍ରକ୍ରିୟା କେମିତି ସେଥିରେ ଦିଆଯାଉଛି, ତାକୁ ଆପଣମାନେ ଶିଖିବେ ଏବଂ ସେଥିରେ କ'ଣ କ'ଣ ଟେକ୍ନିକାଲିଟି ଅଛି ତାକୁ ଆମେ ଲୋକ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ବୁଝେଇବେ ଏବଂ ସେଥିରେ ମଧ୍ୟ ଭୋଟ ଦେବେ। ଭୋଟ ଦେଇକି ତାକୁ ଦେଖିବେ ଯେ ଆପଣଙ୍କ ମେସିନ୍ଟା କେମିତି ଚାଲୁଛି, ଲୋକଙ୍କୁ କେମିତି ସୁବିଧା ହେବ। ବହୁତ ଲୋକ ଷ୍ଟିଲ୍ ଅନଆୱେୟାର ଅଛନ୍ତି ଇଭିଏମ୍ ଏବଂ ଭିଭିପେଟ୍ ମାଧ୍ୟମରେ। ଏଣୁକରି ଏଟାକୁ ଲାର୍ଜ ସ୍କେଲରେ ଆଉଟରିଚ୍ ପ୍ରୋଗ୍ରାମ୍ କରାହେଉଛି ସିଟିଜେନ୍ ପାଖକୁ, ଯେଉଁମାନେ ଭୋଟର ତାଙ୍କ ପାଖକୁ, ସେମାନେ ଯେମିତି ଇଭିଏମ୍ ଭିଭିପେଟ୍ ବିଷୟରେ ତାଙ୍କର ଭଲ ନଲେଜ ଆସିବ ଏବଂ ଯାହାଦ୍ୱାରା କି ସେମାନେ ନଲେଜ ହେଲେ ସେମାନେ ଅନ୍ୟମାନଙ୍କୁ ମଧ୍ୟ କହିବେ ଯେ ଭିଭିପେଟ୍ଟା କେମିତି କାର୍ଯ୍ୟକାରୀ ହେଉଛି, ତାକୁ ସେଇ ବିଷୟରେ ଏଟାକୁ କରାହେଉଛି। କାହିଁକିନା ବହୁତ ଲୋକ ମେସିନ୍ଟାକୁ ଦେଖିଦେଲେ ବି ବହୁତ ଲୋକ ଡରିଯିବେ, କେଉଁଟାକୁ ଚିପିବି, କ'ଣ କରିବି। ସେଠି ତ ଇଲେକ୍ସନ୍ ସମୟରେ ଯାଇକରି ପ୍ରିଜାଇଡ଼ିଂ ଅଫିସର ବତେଇ ପାରିବନି। ଆପଣ ବାହାରେ ସିନା ଡେମନଷ୍ଟ୍ରେସନ୍ କରିବ, ତାକୁ ଡୁପ୍ଲିକେଟ୍ ଦେଖେଇକିରି, କାଗଜ ଗୋଟେ ଦେଖେଇ, କିନ୍ତୁ ଭିତରେ ଯାଇ କହିପାରିବନି। ବର୍ତ୍ତମାନ ପିଲା ଲୋକଙ୍କୁ ଆମେ ବତେଇ ପାରିବା ଯେ କେଉଁ କେଉଁ ଲାଇଟ୍ ଜଳିଲେ ଆପଣ କେଉଁ ବଟନ୍ ଦବେଇବାର ଅଛି, କେଉଁ କେଉଁ ବଟନ୍ରେ ଆପଣଙ୍କ ଭୋଟ୍ ଦେଇପାରିବେ। ଏଗୁଡ଼ା ସବୁ ମାନେ ଲୋକଙ୍କୁ ବୁଝେଇବା ପାଇଁ କରାହେଉଛି।